ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଥରକରେ OTET 2022 ପାର। ତ ରାମବାଣ ବ୍ୟାଚ୍ ମୁଁ ଅଲରେଡ଼ି କହିଥିଲି, ଆମର ରାମବାଣ ବ୍ୟାଚ୍ ଲଞ୍ଚ ହେଉଛି। ତ ଏ ବ୍ୟାଚ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି। ଆପଣ କେମିତି ଲାଷ୍ଟ ମୋମେଣ୍ଟରେ, ଯେହେତୁ ଲାଷ୍ଟ OTET, ଆପଣ କେମିତି କ୍ରାକ୍ କରିବେ, ସେଥିପାଇଁ ଏ ବ୍ୟାଚ୍ଟି ଆପଣ very very important, most probable question ସହିତ ସଲ୍ୟୁସନ୍ ୱିଥ୍ ଆମେ ଆପଣଙ୍କୁ ଥିଓରି ସହିତ କ୍ଲାସ୍ ମଧ୍ୟ MCQ provide କରିବୁ, ଯେଉଁଟା ମଷ୍ଟ ନିଶ୍ଚିନ୍ତ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍, ମଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍। ତ ନିଶ୍ଚିତ ଭାବରେ CDP section କଥା ମୁଁ କହିବି। CDPରେ ଆପଣ ଆଉଟ୍ ଅଫ୍ 30ରୁ 30 ରଖିପାରିବେ। ପେପର୍ 1 କଥା ମୁଁ କହୁଛି। ପେପର୍ 2ରେ ଟିକେ ଅଲଗା ଚାପ୍ଟର ପଢ଼ିତେ ପଡ଼ିବ, କିନ୍ତୁ ମୁଁ ପେପର୍ 1 କଥା କହୁଛି। ପେପର୍ 1ରେ ଆପଣ CDPରେ 30ରୁ 30 ରଖିପାରିବେ। ତା ସହିତ ଆମେ ଆପଣଙ୍କୁ ଅଦର ସେକ୍ସନ୍, ଯେଉଁଟା ଇଂଲିଶର ପେଡ଼ାଗୋଜି ହେଉ, EVSର ପେଡ଼ାଗୋଜି ହେଉ, ମ୍ୟାଥ୍ର ପେଡ଼ାଗୋଜି ହେଉ, ଆମେ ମଧ୍ୟ ପ୍ରୋଭାଇଡ଼ କରିବୁ। ସେଥିପାଇଁ ୱରିଡ୍ ହେବନି। ବାକି କଣ୍ଟେଣ୍ଟ କଥା କହିବି, କଣ୍ଟେଣ୍ଟ ଆପଣ ନିଜେ ନିଜେ ପ୍ରସ୍ତୁତ ହେବେ। କଣ୍ଟେଣ୍ଟ ଆପଣଙ୍କୁ ଆମେ ପ୍ରସ୍ତୁତ କରାଇପାରିବୁନି, ଆମେ କେବଳ CDP section ଆପଣଙ୍କୁ ପ୍ରସ୍ତୁତ କରାଇବୁ। ତ ଆଜି ଆମେ ଆଲୋଚନା କରିବା ଯେଉଁଟା ଆପଣଙ୍କ ମଷ୍ଟ କ୍ୱେଶ୍ଚନ୍ ପ୍ରତି ପରୀକ୍ଷାରେ ଆସେ ଓଟେଟ୍ରେ, ଯେଉଁଟାକି ଆପଣଙ୍କ ରହୁଛି, ଆପଣ ଦେଖନ୍ତୁ। ତ ଆଜି ଆମେ ପଢ଼ିବା ଯେଉଁଟା ପ୍ରତି ପରୀକ୍ଷାରେ ଆସେ, ସିଟେଟ୍ ହେଉ, ଓଟେଟ୍ ହେଉ, ଓଏସଟେଟ୍ ହେଉ, TET ହେଉ ବା କୌଣସି ଜେଟି ରିକ୍ରୁଟମେଣ୍ଟ ହେଉ, CST, ରିଲାବିଲିଟି, ଭ୍ୟାଲିଡ଼ିଟି, ଫ୍ଲେକ୍ସିବିଲିଟି, ଏଇ ତିନିଟା ୱାର୍ଡ଼ ବନ୍ଧୁ ନିଶ୍ଚିନ୍ତ ଦରକାର। ଆସେସମେଣ୍ଟରେ ଏଇ ତିନିଟା ୱାର୍ଡ଼ ରହିଥାଏ। ଆପଣ ଆସେସମେଣ୍ଟ ଚାପ୍ଟର ପଢ଼ିଥିଲେ ନିଶ୍ଚିତ ଜାଣିଥିବେ। ତ ଏଇ ୱାର୍ଡ଼ ଆଜି ଆ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏ ଜାଗାରେ ଆମେ ଆଜି ତିନିଟା ବାବଦରେ ଆଲୋଚନା କରିବା। ଗୋଟେ ହେଲା ଭ୍ୟାଲିଡ଼ିଟି, ଯେଉଁଟାକି ବୈଧତା କହନ୍ତି, ରିଲାବିଲିଟି ବିଶ୍ୱସନୀୟତା, ଫ୍ଲେକ୍ସିବିଲିଟି ଯେଉଁଟା ଆପଣ ନମନୀୟତା, ଅବଜେକ୍ଟିଭିଟି ଯେଉଁଟା ଆପଣ ଅବଜେକ୍ଟିଭ କ୍ୱେଶ୍ଚନ୍, ବହୁ ବିକଳ୍ପ ପ୍ରଶ୍ନ। ତ ଆ ବାବଦରେ ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି। ବନ୍ଧୁ, ପ୍ରତ୍ୟେକ ପରୀକ୍ଷାରେ ଏଥିରୁ କ୍ୱେଶ୍ଚନ୍ ଆସିଥାଏ। ଆପଣ ସମସ୍ତଙ୍କୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଯେ ଆପଣ ଫାର୍ଷ୍ଟ କ୍ଲାସ୍ ଆମ ନେଉଛନ୍ତି। ତ ଫାର୍ଷ୍ଟ କ୍ଲାସ୍ ଏଇଟା ମୋର, ତ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ନିଶ୍ଚିନ୍ତ ଭାବରେ ଆପଣ ପରୀକ୍ଷାରେ ଉପକୃତ ହେବେ। ତ ଆଜି ଆମେ ପଢ଼ିବା ଯେଉଁଟା ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କହିଲେ କ'ଣ ବୁଝ ନା, ଭ୍ୟାଲିଡ଼ିଟିର ଓଡ଼ିଆ ମିନିଂ ହେଲା ବୈଧତା। ବୈଧତା, ତ ବୈଧତା ବାବଦରେ ଜାଣିବା କେଉଁ କ୍ଷେତ୍ରରେ ଭ୍ୟାଲିଡ଼ିଟି ଦରକାର ହୁଏ ବା ଭ୍ୟାଲିଡ଼ିଟି ବା କେଉଁ କ୍ୱେଶ୍ଚନ୍ ଆସିଥିଲେ ସେଟା ଭ୍ୟାଲିଡ଼ିଟି କ୍ୱେଶ୍ଚନ୍ ନା ରିଲାବିଲିଟି କ୍ୱେଶ୍ଚନ୍ ନା MCQ question ନା ଫ୍ଲେକ୍ସିବିଲିଟି କ୍ୱେଶ୍ଚନ୍, ଆମେ ଜାଣିବା। ତ ଆପଣମାନେ ଭ୍ୟାଲିଡ଼ିଟି ମାନେ ଏତିକି ବୁଝନ୍ତୁ, ବୈଧତା। ସପୋଜ୍ ଆପଣଙ୍କର 100 ମାର୍କସ ପରୀକ୍ଷା ହେଉଛି, ମାନି ନିଅନ୍ତୁ ଆପଣଙ୍କର 100 ମାର୍କସ ପରୀକ୍ଷା ହେଉଛି। ସେ 100 ମାର୍କସର MIL, suppose ଆପଣ MIL ହେଉ କିମ୍ବା ଇଂଲିଶ ହେଉ କିମ୍ବା ମ୍ୟାଥ୍ ହେଉ କିମ୍ବା CDPରେ 100 ମାର୍କସ ପରୀକ୍ଷା ହେଉଛି। ଯଦି ଏଇ 100 ମାର୍କସରେ ପରୀକ୍ଷା ହେଉଛି, ସପୋଜ୍ ମୁଁ ଇଂଲିଶ କଥା କହିବି, ଇଂଲିଶରେ 100 ମାର୍କସରେ ଆପଣ ପରୀକ୍ଷା ହେବ। ଇଂଲିଶରେ ଯେଉଁ 100 ମାର୍କସରେ ପରୀକ୍ଷା ହେବ, ସେଥିରେ ଆପଣ ପ୍ରୋଜ୍ରୁ ଆସିପାରେ କ୍ୱେଶ୍ଚନ୍, ପୋଏଟ୍ରୁ ଆସିପାରେ କ୍ୱେଶ୍ଚନ୍, ନାଉନ୍ରୁ ବି ଆସିପାରେ, ଭାର୍ବରୁ ଆସିପାରେ, ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍ ବା ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ବା ନେରେସନ୍ ଚେଞ୍ଜ, ସେଥିରୁ ଆସିବା ଦରକାର। ଯେହେତୁ ଇଂଲିଶର ପରୀକ୍ଷା, ତ ଇଂଲିଶର 100 ମାର୍କ ସେ ପ୍ରୋଜ୍ରୁ କିଛି, ପୋଏଟ୍ରୁ କିଛି, ବାକି ଆଉ ଗ୍ରାମାରରୁ ପକାଇବା ଦରକାର। ଯଦି ମ୍ୟାଥ୍ କଥା ସେମିତି କହିବି, ମ୍ୟାଥ୍ରେ ଯଦି ପରୀକ୍ଷା ହୁଏ, ପରସେଣ୍ଟେଜରୁ ଆସିବା ଦରକାର, HCF LCM, number system, boat stream, train time, time distance ଏମିତି ଆସିବା ଦରକାର। ଠିକ୍ ସେମିତି ଯଦି CDP କଥା କହିବି, CDPରେ ଯଦି ପରୀକ୍ଷା ହୁଏ 100 ମାର୍କସର, CDPରେ ଆପଣ ତୁମର growth development, principle of development, inclusive education, disability, intelligence ଏହାପରୁ ଆସିବା, ପିଆଜେଟ୍, ଭାଇଗଟ୍ସକି ଏହାପରୁ ଆସିବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବେଳେବେଳେ ଏମିତି ଗୋଟେ ଗୋଟେ ପରୀକ୍ଷା ହୁଏ, ସେ ପରୀକ୍ଷାରେ ଆପଣ CDP, ଆପଣ ମ୍ୟାଥ୍ରେ ପରୀକ୍ଷା ଥିବ, କିନ୍ତୁ ମ୍ୟାଥ୍ରେ କ୍ୱେଶ୍ଚନ୍ ଆସିଥିବ, ପରସେଣ୍ଟେଜ୍ ଆସିଥିବ, LCM LCM ଆସିଥିବ, କିନ୍ତୁ ନାଉନ୍ରୁ କ୍ୱେଶ୍ଚନ୍ ପୁରା ହେଇଥିବ, ଜିକେରେ କ୍ୱେଶ୍ଚନ୍ ପୁରା ହେଇଥିବ, ଓଡ଼ିଆରେ କ୍ୱେଶ୍ଚନ୍ ପୁରା ହେଇଥିବ, ଯେଉଁଟାକି ଆମେ ବୈଧତାକୁ ସୂଚାଉ ନାହିଁ। ବୈଧତା ମାନେ ଯେଉଁ ଚାପ୍ଟରରେ ପରୀକ୍ଷା ହେବ, ସପୋଜ୍ ବଳ ଚାପ୍ଟରରେ ମୋର ପରୀକ୍ଷା କରାଯିବ, ବଳ ଫୋର୍ସ ଚାପ୍ଟରରେ ମୁଁ ପରୀକ୍ଷା ହେବ, ଫୋର୍ସରୁ କ୍ୱେଶ୍ଚନ୍ ଆସିବା ଦରକାର, ନୁହେଁ କି ମୋସନ୍, ନୁହେଁ କି ମ୍ୟାଟର, ନୁହେଁ କି ମେଟାଲ, ତା ଦେହରୁ ଆସିବା ଦରକାର ନାହିଁ। ବୁଝିପାରିଲେ? ଆଉ ଥରେ କହୁଛି, ଯେଉଁ ୟୁନିଟ୍ରେ ଆମର ଏକ୍ଜାମ୍ ହେବ, ଯେଉଁ ୟୁନିଟ୍ ଟେଷ୍ଟ ଆମର ହେଉଛି, ୟୁନିଟ୍ ଟେଷ୍ଟ ଆମର ସପୋଜ୍ 1 ଟୁ 5 ଚାପ୍ଟର ପର୍ଯ୍ୟନ୍ତ ହେବ ୟୁନିଟ୍ ଟେଷ୍ଟ, ନୁହେଁ କି 6 ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ନୁହେଁ କି 7 ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ। ଯେତିକି ଲିମିଟେସନ୍ ସେଇରୁ ଆସିବା ଦରକାର। ଫର୍ଷ୍ଟ ଚାପ୍ଟର ଆମର ପରୀକ୍ଷା ହେଉଛି ମାନେ କେବଳ ଫର୍ଷ୍ଟ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ ଉଠିଥିବା ଦରକାର। ତ ଆପଣ ବୁଝିପାରିଲେ ଭ୍ୟାଲିଡ଼ିଟି କ'ଣ? ଭ୍ୟାଲିଡ଼ିଟି ମାନେ ହେଲା ଏଇଆ ଯେ ଯେଉଁ ସବଜେକ୍ଟ ବା ଯେଉଁ ଟପିକ୍ରେ ଆମର ପରୀକ୍ଷା ହେଉଛି, କେବଳ ସେଇ ଟପିକ୍ ଉପରେ ଯେତେ ବି ପ୍ରଶ୍ନ ଅଛି।
ତା ଉପରୁ ପ୍ରଶ୍ନ ତିଆରି ହେଇଥିବା ଦରକାର। ତ ସେଥିପାଇଁ ମୁଁ ଏ ଜାଗାରେ କରିଛି। ଦେଖନ୍ତୁ, 100 ମାର୍କସ୍ ଏକ୍ଜାମ୍ ହେଉଛି ଇଂଲିଶରେ, ନାଉନ୍ରେ ଦେଖନ୍ତୁ, ଇଂଲିଶରେ ଦେଖନ୍ତୁ, ନାଉନ୍ରେ କ୍ୱେଶ୍ଚନ୍ ଆସିଛି, ଭର୍ବ ଆସିଛି, ଆଡ଼ଭାର୍ବ ଆସିଛି। ତ ଏଇଟା ଠିକ୍ ଅଛି, ଏଇଟା ହେଉଛି ଭ୍ୟାଲିଡ଼ିଟି ଅଛି। CDP କଥା ଯଦି କହିବି, ଗ୍ରୋଥ୍ ଡେଭଲପମେଣ୍ଟ ଆସିଛି, ଇନକ୍ଲୁସିଭ୍ ଏଜୁକେସନ୍, ଡିଜାବିଲିଟି ସେକ୍ସନରୁ ଆସିଛି, ଏଇଟା ବି ଠିକ୍ ଅଛି। କିନ୍ତୁ ମୁଁ ଯଦି ମ୍ୟାଥ୍ କଥା କହିବି, ମ୍ୟାଥ୍ରେ ପରସେଣ୍ଟେଜ୍ ଆସିଛି, HCF LCM ଆସିଛି, ନାଉନ୍ ଏଠି ପଡ଼ିଲାଣି ଇଂଲିଶକୁ, GK ବି ପୁରେଇ ଦେଇଛି, ଓଡ଼ିଆ ବି ପୁରେଇ, ତାହେଲେ ଏଠି ଭ୍ୟାଲିଡ଼ିଟି ଶୋ କରୁନାହିଁ। ତ ବୁଝିପାରିଲେ, ଭ୍ୟାଲିଡ଼ିଟି ମାନେ ଆପଣ ଯେଉଁ ୟୁନିଟ୍ରେ ପରୀକ୍ଷା କରିବେ ବା ଯେଉଁ ବିଷୟରେ ଆପଣ ପରୀକ୍ଷା କରିବେ, ସେଇ ବିଷୟରୁ ହିଁ ପ୍ରଶ୍ନ ଉଠିଥିବା ଦରକାର। ତ ବୁଝିପାରିଲେ ଭ୍ୟାଲିଡ଼ିଟି। ଏବେ ଆମେ ଯିବା ରିଲାବିଲିଟି। ରିଲାବିଲିଟିରେ ମଷ୍ଟ କ୍ୱେଶ୍ଚନ୍ ଆସେ। 2021 ମସିହାରେ ରିଲାବିଲିଟି ହିଁ କ୍ୱେଶ୍ଚନ୍ ଆସିଥିଲା। ବହୁତ ପିଲା କନଫ୍ୟୁଜନ୍, ରିଲାବିଲିଟି ଆମେ କ'ଣ କରିବା ବା ଭ୍ୟାଲିଡ଼ିଟି କ'ଣ କହିବା, ଫ୍ଲେକ୍ସିବିଲିଟି କାହାକୁ କହିବା, ଅବଜେକ୍ଟିଭିଟି କାହାକୁ କହିବା, ୟୁଟିଲିଟି କାହାକୁ କହିବା। ସୋ ମେନି କନଫ୍ୟୁଜନ୍ସ। ତ ଆଜି ସେ କନଫ୍ୟୁଜନ୍ ଦୂର ହେବ ବନ୍ଧୁ। କ୍ଲାସ୍ଟି ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ତ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଜମା ବି ୱରିଡ୍ ହେବେନି। ଏମିତି ବୁଝେଇବା ସହିତ ଆଜି ମୁଁ ବୁଝେଇ ଦେଉଛି, କାଲି MCQ ଏହାର ଆଣିବି ନିଶ୍ଚିତ ଭାବରେ। ତ ୱରିଡ୍ ହେବେନି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖିବେ ଆଉ ସେୟାର କାଇଣ୍ଡଲି କରିବେ। ତ ରିଲାବିଲିଟି ଏବେ ଯିବା। ରିଲାବିଲିଟି ଓଡ଼ିଆ କ'ଣ? ବିଶ୍ୱସନୀୟତା। ତ ବିଶ୍ୱସନୀୟତା କ'ଣ ଆମେ ଜାଣିବା ଯେ ଆସେସମେଣ୍ଟରେ ବିଶ୍ୱସନୀୟତା କେଉଁଠି ହୁଏ କି ନ ହୁଏ। ମାନି ନିଅନ୍ତୁ ଆପଣ ଗଣିତରେ 100 ମାର୍କସରେ ପରୀକ୍ଷା ହେଉଛି, ଗଣିତରେ, ଗଣିତ ପରୀକ୍ଷା କଥା ମୁଁ କହୁଛି, MIL English କଥା କହୁନି, ମୁଁ ଗଣିତ କଥା କହୁଛି। ତ ଯେ ପରୀକ୍ଷା ଗୋଟେ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଲା, ସପୋଜ୍ ଗୋଟେ ରାହୁ, ସପୋଜ୍ କାହା ନାଁ ନେବା, ସପୋଜ୍ ରକି। ରକି ପରୀକ୍ଷା ଦେଇଛି ଗଣିତରେ। ଯେତେବେଳେ ରକି ପରୀକ୍ଷା ଦେଲା ଗଣିତରେ, ସପୋଜ୍ ତା ଡେଟ୍ ଅଫ୍ ଆମେ ଏକ୍ଜାମ୍ ଆମେ କରିଥିଲେ 22/10ରେ ଆମେ ତା ଏକ୍ଜାମ୍ କରୁଛୁ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି 22/10ରେ ଆମେ ତାର ଏକ୍ଜାମ୍ କଣ୍ଡକ୍ଟ କରୁଛୁ। 22/10ରେ ଫାର୍ଷ୍ଟ ଟେଷ୍ଟଟା ହେଇଛି 100 ମାର୍କରେ। ସେଇ 5ଟା ୟୁନିଟ୍ କରନ୍ତୁ, ସେଇ 1ରୁ 5 ୟୁନିଟ୍ ଭିତରେ ତାର ପରୀକ୍ଷା। କେତେ ରହୁ ନା 1ରୁ 5 ଭିତରେ ୟୁନିଟ୍ରେ ପରୀକ୍ଷା ହେଇଛି, ମାନେ 1 ନମ୍ବରରୁ 5 ନମ୍ବର ୟୁନିଟ୍ ମଧ୍ୟରେ ପରୀକ୍ଷା ହେଇଛି। 5ଟା ବିଷୟରେ ତାର ପରୀକ୍ଷା ହେଇଛି। ତ ଏଇ 5ଟା ବିଷୟରେ ଯେତେବେଳେ ପରୀକ୍ଷା ହେଲା, ସେ ଫାର୍ଷ୍ଟ ଟେଷ୍ଟ ଯେବେ ହେଇଥିଲା, ସେ ଦେଖନ୍ତୁ ରଖିଛି 72 ରଖିଲା, 72%, 100ରୁ 72 ରଖିଛି। ଯେତେବେଳେ ସେଇ 5ଟା ଚାପ୍ଟର ପୁଣି ଅନ୍ୟ ଡେଟ୍ରେ ଆମେ କଲେ, ଦେଖନ୍ତୁ ଏଇ ଯେ ଅନ୍ୟ ଡେଟ୍ ପୁଣି 25/10ରେ ଆମେ ପରୀକ୍ଷା କରେଇଛୁ। 25 22ରେ କରିଥିଲେ ରଖିଲା 72%। ଦେଖନ୍ତୁ, 22ରେ କରିଥିଲେ 72% ରଖିଲା, 72% ରଖିଛି। ଯେତେବେଳେ ସେଇ ଟେଷ୍ଟକୁ ପୁଣି 25ରେ କଲେ, ସେଇ ଏକା କ୍ୱେଶ୍ଚନ୍, ଏକ୍ଜାକ୍ଟ କ୍ୱେଶ୍ଚନ୍, ପୁଣି ସେଇ 25 ତାରିଖରେ କରାଇଲେ, ସେ ରଖିଲା 82%। ପୁଣି ସେଇ ଏକା କ୍ୱେଶ୍ଚନ୍ ପୁଣି 27 ତାରିଖରେ ପୁଣି 62% ଖସାଇଲା। ଦେଖନ୍ତୁ, ପ୍ରଥମେ କରିଥିଲା 72%, ସେଇ ଏକା ଡିଟୋ କ୍ୱେଶ୍ଚନ୍ ଆମେ 22 ତାରିଖରେ କଲେ, 72% ରଖିଲା। 25 ତାରିଖରେ ବି ସେଇ ଡିଟୋ କ୍ୱେଶ୍ଚନ୍ କଲେ, 82% ରଖିଲା। 27 ତାରିଖ କଲା ବେଳକୁ ସେ 62%କୁ ଆସିଗଲା। ଏଇଟା ହେଲା ଜଣଙ୍କ କଥା କହିମି। ଏଇଟା ଆମେ କ'ଣ କଲେ, ରାହୁଲ କଥା କହିଥିଲେ ବା ରକି କଥା କହିଥିଲେ। ଆମେ ଯଦି ଅମିତ କଥା ଯିବା, ଅମିତ ଏକା, ଅମିତ କଥା ଯଦି କହିବା, ଅମିତ ବି ସେଇ 1 ଟୁ 5 ୟୁନିଟ୍ରେ ପରୀକ୍ଷା କରାଇଲେ, ସେ ପ୍ରଥମ ଟେଷ୍ଟରେ ରଖିଲା 82%, ସେକେଣ୍ଡ ଟେଷ୍ଟରେ ବି ରଖୁଛି 72%, ଥାର୍ଡ଼ ଟେଷ୍ଟରେ ରଖୁଛି 10, ମାନେ 10%, 10%। ଦେଖନ୍ତୁ, ତାର ଯେଉଁ ମାର୍କ ଫ୍ଲକ୍ଚୁଏଟ୍ କରୁଛି, not constant, very କରୁଛି। 22 ତାରିଖ ପରୀକ୍ଷା ହେଲା ବେଳକୁ 82%, 25 ତାରିଖ ପରୀକ୍ଷା ହେଲା 72%, 27 ତାରିଖ 10%। ଆପଣ ଏଇଠି ଟିକେ ଗୋଟେ କଥା ମାର୍କ କରନ୍ତୁ ଯେ ଯଦି ମୁଁ ପ୍ରଥମେ ନେଇଥିଲି ରକି କଥା, ରକି ପ୍ରଥମ ଟେଷ୍ଟରେ 72% ରଖିଛି, ତାପର ଟେଷ୍ଟରେ 82% ରଖିଲା, ତାମାନେ ସେ 72% ନ ପଢ଼ିକି ରଖିଛି। ତାପର ଟେଷ୍ଟ ବେଳକୁ ପଢ଼ିଗଲା ଯେ କ୍ୱେଶ୍ଚନ୍ ଏଇଟା ଆସିଥିଲା, ମୁଁ ତ ଛାଡ଼ି ଦେଇଥିନି, ଆଉ ଛାଡ଼ିବିନି, ଘରେ ପ୍ରାକ୍ଟିସ୍ ଯାଇ କରିଛି, 82% ସପୋଜ୍ ରଖିଦେଇଛି। କିନ୍ତୁ ଥାର୍ଡ଼ ଟେଷ୍ଟ ହେଲା, ସେ 62 ରଖିଲା। ହୁଏତ ହେଇପାରେ ଯେ ପ୍ରଥମ ଟେଷ୍ଟରେ ମାର୍କ ସେ କପି କରିଥିଲା, ସେକେଣ୍ଡ ଟେଷ୍ଟରେ ଅଧିକା କପି କରିଛି, ଥାର୍ଡ଼ ଟେଷ୍ଟରେ କପି ଜମା କରିନାହିଁ। ଏମିତି ବି ହେଇପାରେ ନା? ନା ହେଇପାରେନି? ହେଇପାରେ। ଠିକ୍ ସେମିତି ଆମେ ଯଦି ତାପରେ ସେକେଣ୍ଡ ନେଇଥିଲେ କିଏ, ଯିଏ ବି ନେଉଥିବୁ, ଅମିତ, ହଁ, ଅମିତ ନେଇଥିଲେ ସେକେଣ୍ଡରେ। ଅମିତ ଫାର୍ଷ୍ଟ ଟେଷ୍ଟରେ 100 ମାର୍କରୁ 82% ମାର୍କ ରଖିଲା, ସେକେଣ୍ଡ ଟେଷ୍ଟରେ 72, ଥାର୍ଡ଼ ଟେଷ୍ଟରୁ 10%। ବାପ, ଏତେ କମିଗଲା! 82% ରଖିଛି, ହୁଏତ କପି କରି ରଖିଥିଲା। ସେକେଣ୍ଡ ଟେଷ୍ଟ ତାକୁ ଏତେ କପି ମିଳିନାହିଁ ବା ଏତେ ସୁଯୋଗ ମିଳିନାହିଁ, ଯେଉଁଥିପାଇଁ 72% ରଖିଲା। ଥାର୍ଡ଼ ଟେଷ୍ଟ ବେଳକୁ ଟୋଟାଲି ତାକୁ ଷ୍ଟ୍ରିକ୍ଟଲି ତା ଚାରିପଟେ ମାଷ୍ଟର ବୋଧେ ବସିଯାଇଛନ୍ତି, ସେଥିପାଇଁ 10% ରଖିଲା। ତ ଏମିତି ବି ହେଇପାରେ, ତ ଏହା ହିଁ ହେଇପାରେ। ତ ମୋର କହିବା କଥା, ଦେଖନ୍ତୁ, ମାର୍କ ଡିଫର କରୁଛି। ଏଠି 82 ହେଲା ବେଳେ ସେ ଗୋଟିଏ 100 ମାର୍କ ଏକ୍ଜାମ୍, ସେ 1ରୁ 5 ନମ୍ବର ୟୁନିଟ୍ ପରୀକ୍ଷା 82% ରଖୁଛି, ତାପରେ 72% ରଖୁଛି, ତାପରେ 10% ରଖୁଛି। ଖାଲି ଡେଟ୍ର ଏକ୍ସଟେନସନ୍ ହେଇଛି, କିନ୍ତୁ କ୍ୱେଶ୍ଚନ୍ ସମାନ, ମାର୍କ ବି ସମାନ, ବିଷୟ ବି ସମାନ। ତ ମୋର କହିବା କଥା ବନ୍ଧୁ, ଆମେ ତାକୁ ସେତେବେଳେ ରିଲାବିଲିଟିର ଆଖ୍ୟା ଦେବା ନା ଯେତେବେଳେ ମାର୍କ କନଷ୍ଟାଣ୍ଟ ରହୁଥିବ, ଭେରି କରିବନି। ଦେଖନ୍ତୁ, ଲାଷ୍ଟକୁ ମୁଁ ଦେଖିଛି ଯେ ଫାର୍ଷ୍ଟ ଟେଷ୍ଟରେ ବି 72, ସେକେଣ୍ଡ ଟେଷ୍ଟରେ ବି 72, ଥାର୍ଡ଼ ଟେଷ୍ଟରେ ବି 72। I mean mark constant ରହିବ, not very କରିବ। ତ that is ବିଶ୍ୱସନୀୟତା, that is ରିଲାବିଲିଟି। ତ ବୁଝିପାରିଲେ? ଉପରେ ଭ୍ୟାଲିଡ଼ିଟି କଥା କହିଥିଲି। ଭ୍ୟାଲିଡ଼ିଟି କହିନି, ଗୋଟିଏ ସବଜେକ୍ଟରୁ ହିଁ ପ୍ରଶ୍ନ ଉଠିଥିବା ଦରକାର। ବଳ ମାନେ ବଳରୁ ପ୍ରଶ୍ନ ଉଠିଥିବ, ଶକ୍ତି ମାନେ ଶକ୍ତିରୁ ପ୍ରଶ୍ନ ଉଠିଥିବା ଦରକାର। ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନେ ସେଇ ଅଙ୍ଗ ପ୍ରତ୍ୟଙ୍ଗରୁ ପ୍ରଶ୍ନ ଉଠିଥିବା, ନୁହେଁ କି ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ ଆମେ ପଢ଼ିବା। ଠିକ୍ ସେମିତି ଆମେ ରିଲାବିଲିଟି ବି କଭର୍ କରିଗଲେ। ଆଶା କରେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆର କ୍ୱଶ୍ଚେନ୍ ମୁଁ ଆସନ୍ତାକାଲି ଡିସ୍କସ୍ କରିବି। ଓକେ, ତ ତାପରେ ଆମେ ଯିବା ଫ୍ଲେକ୍ସିବିଲିଟି। ବନ୍ଧୁ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ଫ୍ଲେକ୍ସିବିଲିଟି ମାନେ ନମନୀୟତା। ଫ୍ଲେକ୍ସିବିଲିଟି ମାନେ ନମନୀୟତା। ନମନୀୟତା ପରୀକ୍ଷାରେ ରହିବା ଦରକାର ବନ୍ଧୁ, ଏକ୍ଜାମରେ ନମନୀୟତା ରହିବା ଦରକାର। ଆପଣ ଭାବନ୍ତୁ, କ୍ଲାସ୍ରେ ବିଭିନ୍ନ ପ୍ରକାର ଥାଆନ୍ତି ପିଲା, ଆଉ ଉତ୍ତମ ଧରଣ ବି ଥାଆନ୍ତି ପିଲା। ମୁଁ ABC ନେଇଯାଉଛି। ଓକେ, ABC ଆପଣ ତ ଜାଣିଥିବେ, ଆପଣ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପଢ଼ିଥିବେ। ପିଲାମାନଙ୍କୁ ଏମିତି ଗୋଟେ ୟୁ ଆକାରରେ ବସନ୍ତି। କିମ୍ବା ପିଲାମାନଙ୍କୁ ମଝିରେ ଗୋଟେ ଭଲ ପିଲା ରହିବ, ତା ପାଖରେ ଗୋଟେ ଖରାପ ପିଲା ରହିବ ବା ତା ପାଖରେ ଗୋଟେ ଖରାପ ପିଲା ରହିବ। ମଝିରେ ଭଲ ପିଲା କାହିଁକି ରହିବ ନା ତା ପାଖରୁ ସେ ଦେଖିକି ପଢ଼ିପାରିବ। ଏମିତି ବସାଯାଏ ନା ନାହିଁ? ତ ଠିକ୍ ଅଛି। ତ ଆମେ ABC ନେଇଗଲେ, ABC। Okay, କ୍ଲାସ୍ରେ ବିଭିନ୍ନ ପ୍ରକାର ପିଲା ଥାଆନ୍ତି, ଭଲ ପିଲା ବି ଥାଆନ୍ତି, ବହୁତ ଭଲ ପିଲା ଥାଆନ୍ତି, ଖରାପ ପିଲା ବି ଥାଆନ୍ତି, ମଧ୍ୟମ ଧରଣର ପିଲା ବି ଥାଆନ୍ତି। ତ ସମସ୍ତଙ୍କ ପାଇଁ ଯଦି ଗୋଟେ ପ୍ରକାର ପ୍ରଶ୍ନ କଲେ ତ ପିଲା ଡରିଯିବ। ଗୋଟେ ଭଲ ପିଲା ଯିଏ 100ରୁ 90 ରଖୁଛି, ତା ପାଇଁ ଯେଉଁ ପ୍ରଶ୍ନ, ଯିଏ 100ରୁ 20 ରଖୁଛି ତା ପାଇଁ ସେଇ ପ୍ରଶ୍ନ କରିବା, ସେ ଆଉ ପାଠ ପଢ଼ିବ? ପଢ଼ିବ ନାହିଁ, ଏକାଥରେ ଘରକୁ ପଳେଇବ। ମୋର ଆଉ ପାଠ ପଢ଼ା ଦରକାର ନାହିଁ, ମୁଁ ଘରକୁ ଯାଉଛି, ପଳେଇବ। ତ ଠିକ୍ ସେମିତି ଆମେ ଯେ ମିଡ଼ିୟମ୍ ପିଲା ଯେଉଁ, ଏଇଟା ହେଉଛି 90 ଏବଭ୍ ପିଲା, ସପୋଜ୍ ଏଇଟା ହେଉଛି 60 ଏବଭ୍ ପିଲା, ଏଇଟା ହେଉଛି 50 ଏବଭ୍ ପିଲା। ତ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ତ ରହିବାଟା ଠିକ୍ ନୁହେଁ। ଆମେ ଏମିତି କ୍ୱେଶ୍ଚନ୍ ନେବା, ଏଇ ମିଡ଼ିୟମ୍ ପିଲାର କ୍ୱେଶ୍ଚନ୍ ନେବା, ଯାହାକୁ ଇଏ ବି କରିପାରିବ ଆଉ ଇଏ ବି କରିପାରିବ। ମଝି ଘର ଯିଏ ଅଛି, ଏମିତି କ୍ୱେଶ୍ଚନ୍ ନେବା, ଇଏ ଟ୍ରାଏ କରିବ କରିବା ପାଇଁ, ଇଏ ତ ଅବଭିୟସଲି କରିଦେବ, ଆଉ ଇଏ ପିଲା ବି କରିବା ପାଇଁ ଚେଷ୍ଟା କରିବ। ତ ସେଇଭଳିଆ କ୍ୱେଶ୍ଚନ୍ ନେବା ଦରକାର। I mean ନମନୀୟତା ମାନେ ପିଲାମାନଙ୍କର ମେଣ୍ଟାଲ୍ କଣ୍ଡିସନ୍ କ'ଣ ଅଛି ବା ପିଲାମାନଙ୍କର ତାଙ୍କର ମେରିଟ୍ କ'ଣ ଅଛି ବା ତାଙ୍କର କେତେ ରିସିଭ୍ କରୁଛନ୍ତି, ସେଇ ନେଇକି ଆମେ କ୍ୱେଶ୍ଚନ୍ ଯଦି ଡିଫିକଲ୍ଟ ଲେଭେଲ୍ ଆସିଛି, ଆମେ ତାକୁ ଚେଞ୍ଜ କରିବା ଦରକାର, ନମନୀୟ କରିବା ଦରକାର। ସିମ୍ପଲ୍, ମଡରେଟ୍, ହାର୍ଡ଼ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ପିଲାମାନଙ୍କର ପରଫର୍ମାନ୍ସ, ଲର୍ଣ୍ଣିଂ ଆଉଟକମ୍ସକୁ ଦେଖିକି ଆମେ କ୍ୱେଶ୍ଚନ୍ର ପ୍ୟାଟର୍ନକୁ ଟିକେ ସହଜ କରିବା ଦରକାର। କିଛି ସହଜ କ୍ୱେଶ୍ଚନ୍ ରଖିବା, କିଛି ମଡରେଟ୍ କ୍ୱେଶ୍ଚନ୍ ରଖିବା ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ରଖିବା, ଯାହାଫଳରେ ସବୁ ପ୍ରକାରର ପିଲା ହିଁ ଉପକୃତ ହେବେ। ଯେଉଁମାନେ କେବଳ ପରୀକ୍ଷାକୁ ଆଗରୁ ଆମ ମନେ ଅଛି, ଆମେ ଯେତେବେଳେ ପରୀକ୍ଷା ଯାଉ, ମୋର ଖାଲି ସର୍ଟ କ୍ୱେଶ୍ଚନ୍ ଘୋଷିକି ମୁଁ ପଳେଇବି, ସର୍ଟ କ୍ୱେଶ୍ଚନ୍ କରିକି ଆସିବି। ଆଉ କିଛି କିଛି ପିଲା ଅଛନ୍ତି, ଭାଇ ମୋର ଲଙ୍ଗ କ୍ୱେଶ୍ଚନ୍ ଘୋଷିକି ମୁଁ ଲଙ୍ଗ କ୍ୱେଶ୍ଚନ୍ଟା ଲେଖିକି ଆସିବି। ଆଉ କିଛି ପିଲା ଅଛନ୍ତି, ସେ ସର୍ଟ ନୋଟ୍ ହିଁ ଘୋଷିକି ପଳାନ୍ତି। ତ ଏଇଭଳିଆ କଥା, ଯିଏ ଯେଉଁ କ୍ୟାଟାଗୋରୀ, ଆମେ ସେ ପ୍ରକାର ପ୍ରଶ୍ନ ରଖିଲେ ତ ସମସ୍ତେ ଉପକୃତ ହୋଇପାରିବେ। ତ ଲାଷ୍ଟ ପଏଣ୍ଟ ହେଲା ଯେ ଅବଜେକ୍ଟିଭିଟି। ଆମେ ଯିବା ଅବଜେକ୍ଟିଭିଟିକି ଆମେ ଯିବା। ତ ଅବଜେକ୍ଟିଭିଟି କ'ଣ? ଅବଜେକ୍ଟିଭିଟି ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁ, ଅବଜେକ୍ଟିଭିଟି ମାନେ ଯେଉଁଟା ଆପଣଙ୍କର ବିକଳ୍ପ ପ୍ରଶ୍ନ। ଅବଜେକ୍ଟିଭିଟି ବହୁ ପ୍ରକାର ଅଛି, ଏକ ବିକଳ୍ପ ବି ଅଛି, ବହୁ ବିକଳ୍ପ ବି ଅଛି, ସରି, ଦୁଇ ବିକଳ୍ପ ଅଛି, ବହୁ ବିକଳ୍ପ ବି ଅଛି ଅବଜେକ୍ଟିଭିଟି। କିନ୍ତୁ କ'ଣ ହୁଏ ନା, ଦୁଇ ବିକଳ୍ପରେ 50-50 ଆନ୍ସର୍ ଆସେ। ଛୁଆ ବଜେଇ ଦେବେ, ଛୁଆ 50-50 କରି ବଜେଇ ଦେବେ, ଓଁ ସ୍ୱାହା, ଓଁ ଲକ୍ଷ୍ମୀନାରାୟଣ ସ୍ୱାହା, ଏମିତି କହିକି 50-50 ବଜେଇ ଦେବେ। ତ ସେଥିପାଇଁ ଦୁଇ ବିକଳ୍ପ ରଖିବା କଥା ନୁହେଁ, ବହୁ ବିକଳ୍ପ ରଖିବା କଥା, ଯାହାର ପିଲାରେ କନଫ୍ୟୁଜନ୍ କ୍ରିଏଟ୍ ହେବ। ତ ମୋର କହିବା କଥା ବନ୍ଧୁ, ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ରେ ପରୀକ୍ଷା କରୁଛେ, ଶୁଣନ୍ତୁ, ମୁଁ ଅବଜେକ୍ଟିଭ ବାବଦରେ କହୁଛି। ଯଦି ଆମେ LQ ମାନେ ଲଙ୍ଗ କ୍ୱେଶ୍ଚନ୍ରେ ପରୀକ୍ଷା କରାଉଛେ, ସପୋଜ୍ ତିନି ଜଣ ସାର୍ ଅଛନ୍ତି, ଅନିଲ ସାର୍ ଅଛନ୍ତି, I mean ମୁଁ ଅଛି, ଆଉ ଜଣେ ରୋଜି ମ୍ୟାଡ଼ାମ୍ ଅଛନ୍ତି। ରୋଜି ମ୍ୟାଡ଼ାମ୍ ଅଛି, ଲେଟର୍ ଚେଞ୍ଜ କରିଦେବା, ଓକେ, ରୋଜି ମ୍ୟାଡ଼ାମ୍, ଆଉ ଜଣେ ଆଉ ଅମିତ ସାର୍ ଅଛନ୍ତି। ଓକେ, ତିନି ଜଣ ଅଛନ୍ତି। ଗୋଟେ ପିଲା, ତା ନାଁ ହେଲା, ତା ନାଁ ହେଉଛି ନିତୁ। ଓକେ, ନିତୁ ହେଉଛି ପରୀକ୍ଷା ଦେଉଛି, 100 ମାର୍କ ପରୀକ୍ଷା ଦେଇଛି। ଆମେ ତ MIL teacher, ଆମେ MIL ଦେଖୁଛୁ, MIL teacher ଆମେ। ତ ମୁଁ ଦେଲି ନିତୁକୁ 100ରୁ, ଆଉଟ୍ ଅଫ୍ 100 ମୁଁ ତାକୁ ଦେଲି 72, କିନ୍ତୁ ରୋଜି ମ୍ୟାଡ଼ାମ୍ ତାକୁ ଦେଲେ 52। ଠିକ୍ ସେମିତି ଆମେ ଯେଉଁ ଅମିତ ସାର୍ କହିବା, ଇଏ ହେଲା 92। ଦେଖନ୍ତୁ, ସେଇ 100 ମାର୍କସ୍ ପରୀକ୍ଷା, ସେଇ ଗୋଟିଏ ଖାତା, ସେଇ ନିତୁର ଖାତା। ମୁଁ ଦେଖିନି ଦେନି 72, ତାକୁ ରୋଜି ମ୍ୟାଡ଼ାମ୍ ଦେଖିଲେ 52, ତାକୁ ଅମିତ ସାର୍ ଦେଖିଲେ 92। ଆରେ କାହିଁକି? ଗୋଟିଏ କଥା, ଗୋଟିଏ ପାଠ, ଗୋଟିଏ ଖାତା, ଗୋଟିଏ ଛୁଆ, ସେଇ 100 ମାର୍କ। ଆପଣ 92, ସେ 52, ଇଏ 70, କାହିଁକି ନା ସେ ଯେ ପାଠ ଲେଖିଥାଏ କାହା ମନକୁ ପାଏ ଆଉ କାହା ମନକୁ ପାଇନଥାଏ।
ସେଥିପାଇଁ ତାକୁ ବ୍ୟକ୍ତିନିଷ୍ଠତା କହନ୍ତି। ସମସ୍ତଙ୍କ କାହା ମନକୁ ଯିଏ ପାଇଗଲା, ସେ ବାବା ବାଡ଼େଇ ଦେବ, ଯା ବାବା, ତୁ 10ରୁ 8 ନେଇଯା, ଯା, ଟେନସନ୍ କରନା, ଏଠୁ ପଳା। 10ରୁ 8 ପାଇଲେ ମୋତେ ମନକୁ ପାଇଲାନି, ମୁଁ ସେଥିପାଇଁ ତାକୁ 72 ଦେଇଦେନି। ରୋଜି ମ୍ୟାଡ଼ାମ୍ ମନକୁ ପାଇଲାନି, ସେମାନେ 62 ଦେଲେ। କିନ୍ତୁ ଅମିତ ସାର୍ ମନକୁ ପାଇଲା, ସେ 11 92 ଦେଇଦେଲେ। ରେ ବା, ଏତେ ଦେଇଦେଲେ। ତ ଏଇ ଯେଉଁ କନଫ୍ୟୁଜନ୍ସ ରହୁଛି ଯେ ମୁଁ ଭଲ ପାଠ ପଢ଼ିକି ବି ମୋ ଖାତା ଭଲ ମାଷ୍ଟର ପାଖରେ ପଢ଼ି ପାରୁନି, ସେଥିପାଇଁ ମୋର ମାର୍କ କମିଯାଉଛି। କିନ୍ତୁ ଭଲ ପିଲା ଯିଏ, କିନ୍ତୁ ଖରାପ ପିଲା କିଏ ଖରାପ ମାଷ୍ଟର ପାଖରେ ପଢ଼ୁଛି, ବାବା ସେ 90ରୁ 89। ଏଇ ଦେଖ, ମେଟ୍ରିକ୍ ପରୀକ୍ଷା ଯିଏ ଗଲା, ଛୁଆ 100ରୁ ରଖିଦେଇଛନ୍ତି 100। ନିଶ୍ଚିତ ଭାବେ ସେ ଖରାପ ମାଷ୍ଟର ପାଖରେ ପଢ଼ିଛି, ନହେଲେ 100ରୁ 100 ଓଡ଼ିଆରେ ତୁମେ ରଖିଦେବ, MIL ରଖିଦେବ ଲାଙ୍ଗୁଏଜ୍ ସବଜେକ୍ଟରେ? ଏତେ ତୁମେ କବି ମହାବୀର। ତ ଏଇଭଳିଆ କଥା। ତ ଏମିତି ହେବା ନ ପାଇଁ ଆମେ MCQ କରାଯାଏ। MCQ ମାନେ ବିକଳ୍ପ ପ୍ରଶ୍ନ କଲେ କ'ଣ ହେବ ନା ଯେ ମୁଁ ଯେଉଁ ଖାତାଟା ଦେଖିନି 100ରୁ, ମୁଁ ଯଦି 100ରୁ 50 ଦେଇଛି, ସମସ୍ତେ ବି 50 ଦେବେ, କାରଣ ତା'ର ଉତ୍ତର ସ୍ଥିର ହୋଇଥାଏ, ଫିକ୍ସ ହେଇଥାଏ। ତ ନିଶ୍ଚିତ ଭାବରେ ଆପଣ ଅବଜେକ୍ଟିଭରେ ବୁଝିପାରିଲେ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଆମେ ଆଉଥରେ ମୁଁ ରିଭିଜନ୍ କରୁଛି। ଭ୍ୟାଲିଡ଼ିଟି ମାନେ ଗୋଟିଏ ଚାପ୍ଟର ବା ଗୋଟିଏ ୟୁନିଟ୍ ଉପରୁ ଆପଣ କ୍ୱେଶ୍ଚନ୍ ଆସିବା ଦରକାର। ରିଲାଏବିଲିଟି ମାନେ ଗୋଟିଏ ଜିନିଷ ସବୁବେଳେ ରିପିଟ୍ ହେବା ଦରକାର, ରିପିଟେଡ଼ ହେବା ଦରକାର, ଭେରି ନ କରିବା ଦରକାର। ଦେନ୍ ଫ୍ଲେକ୍ସିବିଲିଟି କଥା ମୁଁ କହିଲି, ଆମେ କ୍ୱେଶ୍ଚନ୍ର ପ୍ୟାଟର୍ନକୁ ଚେଞ୍ଜ କରିବା ଦରକାର ପିଲାମାନଙ୍କ ମାନସିକତା ଅଣ୍ଡରଷ୍ଟାଣ୍ଡିଂକୁ ଦେଖିକି। ଦେନ୍ ଅବଜେକ୍ଟିଭିଟି ହେଲା ଆପଣଙ୍କ ପିଲାମାନଙ୍କର ଯେ ଉଚିତ ମୂଲ୍ୟାୟନ ପାଇଁ ଅବଜେକ୍ଟିଭ କ୍ୱେଶ୍ଚନ୍ କରିବା ଦରକାର। ତ ଆଜି ପାଇଁ ଭିଡ଼ିଓ ଏତକ। ଆର କ୍ଲାଇମ୍ ଆର MCQs ଆମେ ଆସନ୍ତାକାଲି ଆଣିବୁ। ତ ସତରେ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ ଆଉ ପ୍ଲିଜ୍ ସେୟାର କରିବେ। ଆପଣ ଗୋଟେ ଗୋଟେ ସେୟାର ଆମକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବ, ଯାହାକି ରାମ ବାଣ। ନିଶ୍ଚିତ ଭାବେ ଉପକୃତ ହେବେ। ଆଉ ଗୋଟେ ବି କ୍ୱେଶ୍ଚନ୍ ଆପଣ ଭ୍ୟାଲିଡ଼ିଟି, ରିଲାବିଲିଟି, ଫ୍ଲେକ୍ସିବିଲିଟି, ଅବଜେକ୍ଟିଭ ଛାଡ଼ିବେ ନାହିଁ। ତ ଆଜି ପାଇଁ ଏତକ ରହୁଛି। Thank you, ନମସ୍କାର।